ବିଗୁଲ ଘୋଷଣା ହେବ ଦିଲ୍ଲୀ ବିଧାନସଭା ନିର୍ବାଚନ ତାରିଖ। ଅପରାହ୍ନ 2ଟାରେ ତାରିଖ ଘୋଷଣା କରିବ ଇସିଆଇ। ନିର୍ବାଚନ ଆୟୋଗଙ୍କ ପ୍ରେସମିଟ୍ରେ ଏନେଇ ଘୋଷଣା କରାଯିବ। ଦିଲ୍ଲୀର ନିର୍ବାଚନ ଉପରେ ସମସ୍ତଙ୍କ ନଜର ରହିଛି। ଦିଲ୍ଲୀ ବିଧାନସଭା ନିର୍ବାଚନ ତାରିଖ ଆଜି ଘୋଷଣା ନେଇ ସୂଚନା ମିଳୁଛି। ଅପରାହ୍ନ 2ଟାରେ ତାରିଖ ଘୋଷଣା କରିବେ ଇସିଆଇ। ନିର୍ବାଚନ ଆୟୋଗଙ୍କ ପ୍ରେସମିଟ୍ରେ ଘୋଷଣା କରାଯିବ। ଦିଲ୍ଲୀ ଭୋଟରଙ୍କ ସଂଖ୍ୟା 1 କୋଟି 55 ଲକ୍ଷରୁ ଅଧିକ ଏବଂ ଯେମିତି ବିଗତ ଦିନରେ ଆପ୍ର ସେଠାରେ ଦେଖିବାକୁ ମିଳିଥିଲା, ଜୟ ଦେଖିବାକୁ ମିଳିଥିଲା, ବିଜୟ ତାଙ୍କର ରହିଥିଲା ଆପ୍ର ଏବଂ ଅନ୍ୟପକ୍ଷରେ ବର୍ତ୍ତମାନ କଡ଼ା ଟକ୍କର ହେଉଛି ଏବଂ ମୁଖ୍ୟମନ୍ତ୍ରୀ ଆସନରେ କିଏ ବସିବେ ତାହା ବି ପରବର୍ତ୍ତୀ ସମୟରେ ଚର୍ଚ୍ଚା ଭିତରକୁ ଆସିବ। କିନ୍ତୁ ବର୍ତ୍ତମାନ ଯେମିତି ଭାବରେ ଦିଲ୍ଲୀ ବିଧାନସଭା ଉପରେ ସମସ୍ତଙ୍କ ନଜର ରହିଛି, ଦିଲ୍ଲୀର ବିଧାନସଭା ଆସନ କିଏ କେତେ ଦଖଲ କରୁଛି ସେ ନେଇକି ମଧ୍ୟ ନଜର ଅଛି। ଆଜି ଘୋଷଣା ହେବ ଦିଲ୍ଲୀ ବିଧାନସଭା ନିର୍ବାଚନ ତାରିଖ। ଅପରାହ୍ନ 2ଟାରେ ତାରିଖ ଘୋଷଣା କରିବେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ। ନିର୍ବାଚନ ଆୟୋଗଙ୍କ ପ୍ରେସମିଟ୍ରେ ଏନେଇ ଘୋଷଣା କରାଯିବ। ଦିଲ୍ଲୀ ଭୋଟରଙ୍କ ସଂଖ୍ୟା ଅଛି 1 କୋଟି 55 ଲକ୍ଷରୁ ଅଧିକ। ଏଥର ତ୍ରିମୁଖୀ ଲଢ଼େଇ, କଣ୍ଟାକ୍ଟ ପୁରା କାଣ୍ଟେ କି ଟକ୍କର ବୋଲି କୁହାଯାଉଛି ଏବଂ ଆପ୍, ବିଜେପି ଏବଂ କଂଗ୍ରେସ ମଧ୍ୟରେ ହେବ କଡ଼ା ଟକ୍କର ଏବଂ ପୂର୍ବତନ ତିନି ମୁଖ୍ୟମନ୍ତ୍ରୀ ଚେହେରାଙ୍କ ଉପରେ ବର୍ତ୍ତମାନ ନଜର ରହିଛି। ବିଶେଷ କରି ଯେମିତି ଭାବରେ ବିଜେପି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅକୁ ବର୍ତ୍ତମାନ ଠିଆ କରାଇଛି, ଠିକ୍ ସେମିତି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ପୁଅ ମାନେ ଶୀଲା ଦୀକ୍ଷିତଙ୍କ ପୁଅକୁ କଂଗ୍ରେସ ପ୍ରାର୍ଥୀ କରାଇଛି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିଜେ ଆପ୍ର ମୁଖ୍ୟମନ୍ତ୍ରୀ ଚେହେରା ହିସାବରେ ଦିଲ୍ଲୀରୁ ରିପ୍ରେଜେଣ୍ଟ କରୁଛନ୍ତି। ଦିଲ୍ଲୀ ଭୋଟରଙ୍କ ସଂଖ୍ୟା 1 କୋଟି 55 ଲକ୍ଷରୁ ଅଧିକ ଅଛି। ଅପରାହ୍ନ 2ଟାରେ ତାରିଖ ଘୋଷଣା କରିବେ ଇଲେକ୍ସନ କମିଶନ। ନିର୍ବାଚନ ଆୟୋଗଙ୍କ ପ୍ରେସମିଟ୍ରେ ନେଇ ଘୋଷଣା କରାଯିବ। ସମସ୍ତଙ୍କ ନଜର ରହିଛି ଦିଲ୍ଲୀ ବିଧାନସଭା ନିର୍ବାଚନ ତାରିଖ ଉପରେ ଏବଂ ଦିଲ୍ଲୀର ଯିଏ ଆସନ ଯିଏ ଅକ୍ତିଆର କଲା ତାର ପୁରା କେନ୍ଦ୍ର ସରକାରଙ୍କ ଉପରେ ଅକ୍ତିଆର ରହିଲା ବୋଲି ମଧ୍ୟ ଗୋଟେ କଥା ରହିଛି, ଚର୍ଚ୍ଚା ରହିଛି। କିନ୍ତୁ ତାକୁ କେତେ ଦୂର ସଫଳ କରିବାରେ ସକ୍ଷମ ହେଉଛନ୍ତି ପୂର୍ବର ଆପ୍ ସରକାର, ତା ଉପରେ ବର୍ତ୍ତମାନ ନିର୍ବାଚନ ଆୟୋଗ ମଧ୍ୟ ନଜର ରଖିଛନ୍ତି। ତାରିଖ ଘୋଷଣା କରାଯିବ ଆଜି। ତାରିଖ ଅପରାହ୍ନ 2ଟାରେ ଘୋଷଣା କରାଯିବ ବୋଲି ସୂଚନା ମିଳିଛି। ଏଥର ଆପ୍, ବିଜେପି ଏବଂ କଂଗ୍ରେସ ମଧ୍ୟରେ ଟକ୍କର ହେବାକୁ ଯାଉଛି। ଆଜି ଦିଲ୍ଲୀ ନିର୍ବାଚନ ପାଇଁ ବିଗୁଲ ବାଜିବ। ଘୋଷଣା ହେବ ଦିଲ୍ଲୀ ବିଧାନସଭା ନିର୍ବାଚନ ତାରିଖ। ଅପରାହ୍ନ 2ଟାରେ ତାରିଖ ଘୋଷଣା କରିବେ ଇସିଆଇ। ଦିଲ୍ଲୀ ଭୋଟରଙ୍କ ସଂଖ୍ୟା 1 କୋଟି 55 ଲକ୍ଷରୁ ଅଧିକ ଅଛି। ଏଥର ଆପ୍, ବିଜେପି ଏବଂ ଅନ୍ୟପକ୍ଷରେ କଂଗ୍ରେସ ମଧ୍ୟରେ ହେବାକୁ ଯାଉଛି କଡ଼ା ଟକ୍କର। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ କଡ଼ା ଟକ୍କର ଦେବା ପାଇଁ, ଯଦି ବର୍ତ୍ତମାନ ଦେଖିବା, ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯିଏ ଆପ୍ର ଥିଲେ, ତାଙ୍କୁ କଡ଼ା ଟକ୍କର ଦେବା ପାଇଁ ମଇଦାନରେ ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ ଅଛନ୍ତି। ସେଠାରେ ବି ଟକ୍କର କଡ଼ାକଡ଼ି। ଆଜି ଦିଲ୍ଲୀ ନିର୍ବାଚନ ପାଇଁ ବିଗୁଲ ବାଜିବ।